ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଏଇଟା ଟିକେ 15-20 ଦିନ ପୁରୁଣା ବ୍ଲଗ୍, ତ ଯେହେତୁ ଫୋନ୍ରେ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏଇଟା ଥିଲା ଆମର ଟ୍ରାଭେଲ୍ ବ୍ଲଗ୍। ତ ଏଇଠି ମୁଁ ସକାଳୁ ସକାଳୁ ପ୍ୟାକିଂ କରିକି ପଳେଇଥିଲି ଲଣ୍ଡ୍ରି, କପଡ଼ା ଆଣିବା ପାଇଁ, ପ୍ରେସ୍ କରିବାକୁ ଦିଆଯାଇଥିଲା। ତାପରେ ହଡ଼ବଡ଼ିରେ ଆମେ ବାହାରିଲୁ ଓଲା ବୁକ୍ କରିକି, କାହିଁକିନା ଆମର ଫ୍ଲାଇଟ୍ ଥିଲା। ତ ଆମେ ହଡ଼ବଡ଼ିରେ ହିଁ ବାହାରିଲୁ। ତ ଲେଟ୍ ହେଇଗଲା ଟିକେ ଉଠୁ ଉଠୁ। ଆଉ ନା ଚାହା ନା ଖାଇବା କିଛି ନାହିଁ, ମୁଁ ସେମିତି ହିଁ ବାହାରିଛି ଘରୁ, ଟିକେ ପାଣି ପିଇଛି ବାସ୍। ତ ଚାଲନ୍ତୁ ଯିବା। ଆଉ ବହୁତ ହି ଗୁଳୁଗୁଳି ହେଉଥିଲା। ତ ଫାଇନାଲି ଆମେ ଦମଦମ ଏୟାରପୋର୍ଟରେ ପହଞ୍ଚିଗଲୁ ଆସିକିନା। ଆଉ ଚାଲନ୍ତୁ ଭିତରକୁ ଯିବା। ଆଉ ଆମର ଫାଷ୍ଟ ଆଧାର କାର୍ଡ଼ ଚେକ୍ ଇନ୍ କରେଇଲେ, ତାପରେ ଆମର ଲଗେଜ୍ ଚେକ୍ ଇନ୍ କରେଇଲେ, ଆଉ ତାପରେ ଆମେ ଭିତରକୁ ଗଲୁ। ତ ଦେଖନ୍ତୁ, ଏଇଠି ଆମର ଏବେ ଲଗେଜ୍ ଗୁଡ଼ାକୁ ଦେଇଦେଲୁ ତାଙ୍କୁ, ସେମାନେ ଏଇଟାକୁ ପଠେଇଦେବେ ଫ୍ଲାଇଟ୍କୁ। ତ ଆମେ ଏବେ ଚାଲିଲୁ ଆମର ବ୍ୟାଗ୍ ପତ୍ର ଧରିକିନା। ଏଇଟା ଆମର ନର୍ମାଲ୍ ହ୍ୟାଣ୍ଡ ବ୍ୟାଗ୍ ଗୁଡ଼ା ବି ସ୍କାନିଂ କରେଇଲେ ସେମାନେ। ତ ଏଇଗୁଡ଼ା ଆମର ସବୁ ଧରି ସାରିଲା ପରେ ଆମେ ଚାଲିଲୁ ଲାଉଞ୍ଜକୁ। ତ କାହିଁକିନା ସକାଳୁ ଯେହେତୁ କିଛି ଖିଆପିଆ ହେଇନି, ତ ଭାବିଲୁ ଟିକେ ଲାଉଞ୍ଜରେ ଖାଇଦେବୁ। ଆଉ ତ ସେଇଠି ମାନେ ଆମର କ୍ରେଡ଼ିଟ୍ କାର୍ଡ଼ ଆକ୍ସେସ୍ ଅଛି ଯେହେତୁ, ତ ସେଇଠି ଆମକୁ ଖାଇବା ମିଳିଗଲା ବହୁତ ଶସ୍ତାରେ। ଯେହେତୁ ମୋତେ ମିଳିଲା 25 ଟଙ୍କାରେ ସବୁ ବୁଫେଟ୍, ଆଉ ଆଙ୍କୁ ମିଳିଲା 2 ଟଙ୍କା ମାତ୍ର। ତ ଭାବନ୍ତୁ, 2 ଟଙ୍କାରେ ଆମେ କ'ଣ କ'ଣ ଖାଇଥିବୁ। ଚାଲନ୍ତୁ ଦେଖାଉଛି। ତ ଦେଖନ୍ତୁ, ଫାଷ୍ଟ ଏଇଠି ଥିଲା ବଏଲ୍ ଏଗ୍, ଆଉ ଏଇଟା ଥିଲା ଚିକେନ୍ ସସେଜେସ୍, ଆଉ ତାପରେ ଏଠି ଚିକେନର ଗୋଟେ କ'ଣ ସୁପ୍ ଥିଲା ନା କ'ଣ। ତାପରେ ଏଠି ଆଳୁ ପରାଟା ଥିଲା, ଆଉ ଏଇଠି ଚିକେନର ଗୋଟେ କିଛି ଡିଶ୍ ଥିଲା, ଆଉ ଫ୍ରାଏ ରାଇସ୍ ଥିଲା। ତ ଏଇଠି ହଜବେଣ୍ଡ ନେଇ ଆସିଛନ୍ତି ତାଙ୍କ ଖାଇବା, ଆଉ ସେ ତାଙ୍କର ଖାଇଲେ, ଆଉ ମୁଁ ମୋ ଖାଇବାରେ ଆଣିଥିଲି ଏଇଟା। ତ ଦେଖନ୍ତୁ, ଚଣାର ଗୋଟେ ଚାଟ୍ ବି ଥିଲା, ଆଉ ମୁଁ ଏତିକି ଆଣିକି ଖାଇଲି। ଆଉ ଖାଇବା ବହୁତ ଟେଷ୍ଟି ଥିଲା। ଚିକେନ୍ ସସେଜେସ୍ ସ୍ପେସିଆଲି ମୋତେ ବହୁତ ବଢ଼ିଆ ଲାଗିଲା ତା'ର ଟେଷ୍ଟ। ତ ଏଇଠି ମୁଁ ଖାଇସାରିଲା ପରେ ଆଉ ଥରେ ଯାଇଥିଲି ଆଣିବା ପାଇଁ। ତ ଯେହେତୁ ମାଗଣା ମିଳିଛି, ଟିକେ ଆଉ ଟିକେ କ'ଣ ଖାଇଦେବା କହିକି ଯାଇଥିଲି ଆଣିବା ପାଇଁ। ତ ରାଇସ୍ ଆଣିଛି ଆଉ ଗୋଟେ ଚିକେନର ତରକାରୀ, ତା ସହିତ ଗୋଟେ ସୁପ୍ ଥିଲା, ଆଉ ବହୁତ ଟେଷ୍ଟ ଲାଗିଲା। ତାପରେ ସୁଇଟ୍ସ ଟିକେ ନେଇ ଆସିଥିଲି, ଆଉ ତା ସହିତ କୋଲ୍ଡ ଡ୍ରିଙ୍କସ୍। ଏଇଟା ଖାଇସାରିଲୁ, ପେଟ ପୁରା ଫୁଲ୍ ହେଇଗଲା। ତାପରେ ଆମେ ଏୟାରପୋର୍ଟର କିଛିଟା ସପ୍ ବୁଲିଥିଲୁ। ଆମେ ଗୋଟେ ଜିନିଷ ଖୋଜୁଥିଲୁ, ଗୋଟେ ଖେଳଣାଟା, ସେଇଟା ମିଳିଲାନି ଆମକୁ। ତ ଆମେ ପଳେଇ ଆସିଲୁ। ଆମର ଫ୍ଲାଇଟ୍ ଟେକ୍ ଅଫ୍ ଟାଇମ୍ ହେଇଯାଇଥିଲା, ଆଉ ଲାଷ୍ଟ ପାସେଞ୍ଜର ବି ଆମେ ଥିଲୁ, ମାନେ ସମସ୍ତେ ପଳେଇ ସାରିଥିଲେ। ଲାଷ୍ଟରେ ଆମେ ବସ୍, ପୁରା ଖାଲି ବସ୍ରେ ଆମେ ଗଲୁ। ତ ବସ୍ ନେଇକି ଆମକୁ ପହଞ୍ଚେଇଦେଲା ଫ୍ଲାଇଟ୍ ପାଖରେ। ଫ୍ଲାଇଟ୍ଟା ବହୁତ ହି ଛୋଟ ଫ୍ଲାଇଟ୍ଟା ଥିଲା। ତ ଦେଖିପାରୁଥିବେ କେତେ କ୍ୟୁଟ୍ ଦେଖାଯାଉଥିଲା ଫ୍ଲାଇଟ୍ଟା। ତ ଫାଷ୍ଟ ମୁଁ ଏଇ ଫ୍ଲାଇଟ୍ରେ ଯାଉଛି ଆଜି, ଇଣ୍ଡିଗୋରେ ଯାଇଛି, କିନ୍ତୁ ଏତେ ଛୋଟ ଫ୍ଲାଇଟ୍ରେ ଯାଇନି। ତ ମୋତେ ଟିକେ ଡର ଲାଗୁଥିଲା, କାହିଁକିନା ଛୋଟ ଫ୍ଲାଇଟ୍ ଗୁଡ଼ା ଟେକ୍ ଅଫ୍ ଟାଇମ୍ରେ ଟିକେ ହଲେ, ତ ମୋତେ ବହୁତ ଡର ଲାଗେ। ତ ମୁଁ ଯେହେତୁ ହଜବେଣ୍ଡଙ୍କଠୁ ଶୁଣିଥିଲି ଛୋଟ ଫ୍ଲାଇଟ୍ ଯାକ ହଲେ। ତ ଏଇଠି ଦେଖନ୍ତୁ, ଏୟାର ହଷ୍ଟେସ୍ ଜାଗାରେ ଇଏ ଅଛନ୍ତି ଆମର ପାଇଲଟ୍। ତ ସିଏ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଦେଲେ କେମିତି କ'ଣ ବେଲ୍ଟ ଫେଲ୍ଟ ବାନ୍ଧିବ ଏସବୁର। ତାପରେ ମୋତେ ତ ଟିକେ ଟିକେ ଡର ଲାଗୁଥିଲା। ତାପରେ ପ୍ଲେନ୍ ଷ୍ଟାର୍ଟ ହେଲା ଯେତେବେଳେ, ବାପରେ, ଏତେ ଜୋରରେ ମାନେ ହଲିଲା ପ୍ଲେନ୍, ମୁଁ ତ ପୁରା ଡରିକି ଛାନିଆ, ଆଉ ମାନେ ଭଗବାନଙ୍କୁ ଖାଲି ଡାକୁଥିଲି ଆଉ କେବେ ଏଇ ପ୍ଲେନ୍ରେ ମୋତେ ବସିବାକୁ ନ ମିଳୁ। ମାନେ ଏତେ ମୋତେ ଡର ଲାଗୁଥିଲା, ଲିଟରାଲି ପୁରା ଭାଇବ୍ରେସନ୍ ହେଉଥିଲା। ଆଉ ପୁରା ପ୍ଲେନ୍ର ସାଉଣ୍ଡ ଆପଣମାନଙ୍କୁ ଶୁଣେଇବି, ମୋର ଭଏସ୍ ମାନେ ଆପଣଙ୍କୁ କିଛି ଶୁଣାଯିବନି, ଏତେ ଭାଇବ୍ରେସନ୍ ହେଉଥିଲା। ତ ଫାଇନାଲି ଟେକ୍ ଅଫ୍ ହେଇଗଲା ପ୍ଲେନ୍, ଆଉ ମୋର ଟିକେ ମାନେ ଇଏ ପଶିଲା, ଜୀବନରେ ଜୀବନ ପଶିଲା। ତ ତାପରେ ଏଇଠି ଦେଖନ୍ତୁ, ହଜବେଣ୍ଡକୁ ଏତେ ଗରମ ହେଉଛି, ମାନେ ଜଷ୍ଟ ଫ୍ଲାଇଟ୍ ଟେକ୍ ଅଫ୍ କରିଛି, ତାଙ୍କୁ ଗରମ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଏସି କାମ କରୁନଥିଲା, ଲିଟରାଲି ଏତେ ଗରମ, ମାନେ ଏତେ ଗରମ ହେଉଥିଲା। ତ ଇଏ ବସିକିନା ତାଙ୍କର ଏଇଥିରେ ବିଞ୍ଚଣା ବିଞ୍ଚି ହେଉଥିଲେ। ତ ସିଏ ବି ନିଜେ ବିଞ୍ଚୁଥିଲେ, ପ୍ଲସ୍ ମୋତେ ବି ବିଞ୍ଚି ଦେଉଥିଲେ। ତ କିଛି ଡେରି ଫ୍ଲାଇଟ୍ ଚାଲିଲା ପରେ ତାପରେ ଟିକେ ଥଣ୍ଡା ଲାଗିଲା, ଆଉ ମୁଁ ବସିକିନା ଟିକେ ଭିଡ଼ିଓ ସୁଟ୍ କରୁଥିଲି। ଆଉ ତ ତାପରେ ଆମର ଲ୍ୟାଣ୍ଡିଂ ଟାଇମ୍ ଆସିଲା। ତ ସେତେବେଳେ ବି ମୋର ଜୀବନ ଯାଉଥାଏ, କାହିଁକିନା ରାଉରକେଲା ପାଖେଇ ଆସିଲା ଯେତେବେଳେ ଦେଖିକିନା ମୋର ତ ପୁରା ଡରରେ ଇଏ ହେଇଗଲା, ଆଉ କ'ଣ କରିବି। ତ ମୁଁ ଭାବୁଥିଲି କି ମାନେ ଟେକ୍ ଅଫ୍ରେ ଏତେ ଡର ଲାଗିଲା, ମାନେ ଲ୍ୟାଣ୍ଡିଂ ତ ଆହୁରି ଭୟଙ୍କର ହେବାର ଅଛି ବୋଧେ। ତ ଫାଇନାଲି କିଛି ବି ଲ୍ୟାଣ୍ଡିଂରେ ଏତେ କିଛି ଜଣା ପଡ଼ିଲାନି, ଟେକ୍ ଅଫ୍ ଟାଇମ୍ରେ ଟିକେ ଡର ଲାଗିଲା। ଆଉ ଜିନ୍ଦଗିରେ ମୁଣ୍ଡିଆ ମାରିକି ଆସିଛି ଏ ପ୍ଲେନ୍କୁ, ଆଉ କେବେ ବି ଏଇ ପ୍ଲେନ୍ରେ ମୁଁ ବସିବିନି କହିକି। ତ ଦେଖିବା ଫ୍ୟୁଚର୍ରେ ଯଦି କେବେ ମାନେ ଆଉ କିଛି ଏମର୍ଜେନ୍ସିରେ, ଆଉ ତ କିଛି ଫ୍ଲାଇଟ୍ ନାହିଁ ନା ରାଉରକେଲା ପାଇଁ, ତ ବସିବାକୁ ତ ପଡ଼ିବ, ଆଉ କ'ଣ କରିବା। ତ ଫାଇନାଲି ଆମେ ଲ୍ୟାଣ୍ଡ କରିଗଲୁ, ଆସିଗଲୁ ଘରକୁ। ଏଇଟା ହେଉଛି ଆମର ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ରାଉରକେଲାର, ତ ଆପଣମାନେ ତ ଜାଣିଥିବେ। ତ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ମୁଁ ଆଜିର ଭିଡ଼ିଓଟା ଏଠି ଏଣ୍ଡ କରୁଛି, ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।